ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଗୁରୁବାର ମା ମହାଲକ୍ଷ୍ମୀଙ୍କ ବାର ବୋଲି ଆମେ ସମସ୍ତେ ଜାଣିଛେ। ଗୋଟିଏ ସ୍ତୁତି କରିନେବା। ଓଁ ମା ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାସ୍ତେ ମା ମହାଲକ୍ଷ୍ମୀ ମା ନମସ୍ତୁତେ। ମା ମହାଲକ୍ଷ୍ମୀ ଆମେ ସମସ୍ତେ ଜାଣିଛେ, ସିଏ ହେଉଛନ୍ତି ଧନଧାନ୍ୟ ପ୍ରଦାୟିନୀ, ସୁଖ ଶାନ୍ତି ପ୍ରଦାୟିନୀ, ସନ୍ତାନ ପ୍ରଦାୟିନୀ, ସବୁ କିଛି ତାଙ୍କରି ଅଧୀନରେ। ତାଙ୍କରି କୃପାରୁ ତ ଆମେ ବଞ୍ଚିଛେ, ଦୁଇଟା ଖାଉଛେ, ପିନ୍ଧିବା ପାଇଁ ବସ୍ତ୍ର ପାଉଛେ, ରହିବା ପାଇଁ ବାସଗୃହଟେ ମଧ୍ୟ ତାଙ୍କରି କୃପାରୁ ପ୍ରାପ୍ତ ହେଉଛି, ନୁହେଁ କି? କିନ୍ତୁ ସମସ୍ତେ କ'ଣ ପୂଜା କରି ଅତିଶୟ ଧନୀ ହେଇପାରୁଛନ୍ତି କି? କାହିଁକି ନୁହେଁ? ହଁ, ମୌଳିକ ଜିନିଷ ଯାହା ମଣିଷ ପାଇଁ, ଜୀବ ପାଇଁ ଦରକାର, ପ୍ରାଣୀ ପାଇଁ ଦରକାର, ତାହା ମହାଲକ୍ଷ୍ମୀ ସମସ୍ତଙ୍କୁ କରୁଛନ୍ତି। କିନ୍ତୁ ବିଶେଷ କୃପା କେତେବେଳେ ପ୍ରାପ୍ତ ହେଉଛି, ତାହା ମୁଁ ଆପଣମାନଙ୍କୁ କହୁଅଛି। ଆଜି ଗୁରୁବାର। ଗୁରୁ କିଏ? ଗୁରୁ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତାଙ୍କ ନାମରେ ନାମିତ କରାହେଇଛି। ଯେଉଁମାନଙ୍କର ରାଶିରେ ଗୁରୁଙ୍କର ଅପାର କରୁଣା, ଅପାର କୃପା କିମ୍ବା ଶୁଭ ଆଶୀର୍ବାଦ ଥିବ, ଶୁଭ ଦୃଷ୍ଟି ଥିବ, ସେଇମାନଙ୍କୁ ହିଁ ମା ମହାଲକ୍ଷ୍ମୀ ଅଧିକ ପ୍ରସନ୍ନ ହୋଇ ଧନଧାନ୍ୟ ଦେଇଥାନ୍ତି। ନତୁବା ଅନ୍ୟମାନେ ସମସ୍ତେ ଚଳିବା ପରିସ୍ଥିତିରେ ରହିଥାନ୍ତି, ନୁହେଁ କି? ତେଣୁ ଆଜି ଦିନରେ ମା ମହାଲକ୍ଷ୍ମୀ ମାଙ୍କ ସହିତ ଗୁରୁ ବୃହସ୍ପତିଙ୍କୁ ମଧ୍ୟ ଆରାଧନା କରିବା ଶ୍ରେୟସ୍କର। ଏହା ମୋର ବିଚାର। ଆପଣମାନଙ୍କ ବିଚାର ଏହା ଉପରେ କ'ଣ, କମେଣ୍ଟ ଦ୍ୱାରା ଜଣାଇବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ଫଲୋ କରି ସେଥିରେ ଲାଇକ୍ ଟିକେ, ସବସ୍କ୍ରାଇବ୍ ଓ ସେୟାର କରିବାକୁ କେବେ ଭୁଲିବେ ନାହିଁ। ଏହା ମୋର ବିଶେଷ ଅନୁରୋଧ ରହିଲି ବନ୍ଧୁ। ମା ମହାଲକ୍ଷ୍ମୀଙ୍କର କୃପା ସହିତ ଗୁରୁ ବୃହସ୍ପତିଙ୍କର କୃପା ସମସ୍ତଙ୍କୁ ପ୍ରାପ୍ତ ହେଉ। ଦିନଟି ସମସ୍ତଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ହେଉ। ନମସ୍କାର।